ବିଜେପି କ'ଣ ବିରୋଧୀ ଦଳ ନେତାଙ୍କ ବିରୋଧରେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଆଦିଙ୍କୁ ବ୍ୟବହାର କରୁଛି? ଏହି ପ୍ରଶ୍ନ ଏବେ ଦେଶର ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ପଶ୍ଚିମବଙ୍ଗରେ ରହସ୍ୟମୟ ଅଡିଓ ଟେପ୍କୁ ନେଇ ବିଜେପି ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା କଥା ଆଧାରଶିଳା ପକାଇବାରେ ଲାଗିଛି। ସେହିଭଳି ଦିଲ୍ଲୀରେ ଆପ୍ ମନ୍ତ୍ରୀ କୈଳାସ ଗେହଲଟଙ୍କ ଘରେ ଆୟକର ଏବଂ କର୍ଣ୍ଣାଟକର କଂଗ୍ରେସ ମନ୍ତ୍ରୀ ଡିକେ ଶିବକୁମାରଙ୍କ ଘରେ ଆୟକର ବିଭାଗର ଚଢ଼ାଉ ପଛରେ ରାଜନୈତିକ ଅଭିସନ୍ଧି ରହିଥିବାର ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗରେ ଭାଇରାଲ ହୋଇଥିବା ଏକ ଅଡିଓ ଟେପ୍କୁ ନେଇ ସମ୍ପ୍ରତି ଦେଶରେ ଏକ ବଡ଼ ଧରଣର ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଟେପ୍ରେ ପଶ୍ଚିମବଙ୍ଗର ବିଜେପି ନେତା ମୁକୁଲ ରାୟ ଏବଂ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ତଥା ଦଳର ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟଭର୍ଗିଆଙ୍କ ଭିତରେ ହୋଇଥିବା ଗୁପ୍ତ କଥାବାର୍ତ୍ତାର ଅଂଶ ରହିଛି। ଯଦିଓ ଏହି ଅଡିଓ ଟେପ୍କୁ ତୃଣମୂଳ କଂଗ୍ରେସ ତିଆରି କରି ଛାଡ଼ିଛି ବୋଲି ବିଜେପି କହୁଛି, ତେବେ ଏହି ଟେପ୍ ଭାଇରାଲ ହେବା ପରେ ମୁକୁଲ ରାୟ ତାଙ୍କର ଫୋନ୍ ରାଜ୍ୟ ସରକାର ଟ୍ୟାପ୍ କରୁଛନ୍ତି ବୋଲି ଅଭିଯୋଗ ଆଣିବା ପରେ ଅଡିଓ ଟେପ୍ର ବିଶ୍ୱସନୀୟତା ଜୋର ଧରିବାରେ ଲାଗିଛି। ପ୍ରଥମ ଭିଡିଓ କ୍ଲିପ୍ରେ ପଶ୍ଚିମବଙ୍ଗର 4 ଆଇପିଏସ୍ ଅଫିସରଙ୍କ ଉପରେ ସିବିଆଇକୁ ନଜର ରଖିବାକୁ ବିଜେପି ସଭାପତି ଅମିତ ଶାହଙ୍କ ସହ କଥାବାର୍ତ୍ତା ହେବାକୁ ବିଜୟଭର୍ଗିଆଙ୍କୁ କହୁଥିବାର ଶୁଣାଯାଇଛି। जो 4 आईपीएस है उन पे सीबीआई को थोड़ा नजर डालना होगा, इसमें अगर एक बार ध्यान देंगे तो ये आईपीएस ऑफिसर लोग डर जाएंगे।
तो क्या क्या बात करना चाहिए अभी?
अभी तो जो 4 आईपीएस को है उसमें सीबीआई तो थोड़ा नजर डालने होगा, तो इसमें कोई एक बार ध्यान देंगे तो ये आईपीएस लोग को डर जाएंगे।
Saradha chit fund scammer ତଦନ୍ତ କରୁଥିବା ପଶ୍ଚିମବଙ୍ଗର କିଛି ଆଇପିଏସ୍ ଅଫିସରଙ୍କୁ ସିବିଆଇ ପଚରାଉଚରା କରିଥିଲା। ଟେପ୍ରେ ମୁକୁଲ ରାୟ କହିଛନ୍ତି ଯେ ସେ 2 ଜଣ ଅଫିସରଙ୍କ ନାମ ସୁପାରିଶ କରିବେ। ସେମାନଙ୍କୁ ଡାଇରେକ୍ଟର ଇନଭେଷ୍ଟିଗେସନ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଇନଭେଷ୍ଟିଗେସନ ଭାବେ ଆୟକର ବିଭାଗରେ ନିଯୁକ୍ତି ଦେବାକୁ ହେବ।
और इधर में वो बोलिए एक एडिशनल डायरेक्टर ईडी नहीं, वो इनकम टैक्स में डालने के लिए, उसमें डायरेक्टर इन्वेस्टिगेशन, हेलो, और एडिशनल डायरेक्टर इन्वेस्टिगेशन करके भेजेंगे। दो नाम हमारा पास आए, हमको अब आपको दे रहा है, आप देख लेंगे।
ବିଜୟଭର୍ଗିଆ ଜଣେ ଅନୁସୂଚିତ ଜାତି ମତୁଆ ଗୋଷ୍ଠୀର ନେତା ବିଜେପିରେ ସାମିଲ ହେବା କଥା ଟେପ୍ରେ କହିଛନ୍ତି। ଦ୍ୱିତୀୟ ଅଡିଓ ଟେପ୍ରେ ମୁକୁଲ ରାୟ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ବିରୋଧରେ ନାରଦ ନ୍ୟୁଜ୍ର ଷ୍ଟିଙ୍ଗ ଅପରେସନ କରି ଖ୍ୟାତି ଅର୍ଜନ କରିଥିବା ସମ୍ପାଦକ ମ୍ୟାଥ୍ୟୁ ସାମୁଏଲଙ୍କ ପାଖରେ କିଛି ତଥ୍ୟ ରହିଛି, ଯାହା ତୃଣମୂଳ କଂଗ୍ରେସକୁ ଫିନିଶ କରିଦେବ।
हाँ मुकुल दा, कैलाश।
एक इम्पोर्टेंट बात के लिए आपको क्या है, बहुत इम्पोर्टेंट है ये, इम्पोर्टेंट है ये।
बोलिए।
अब तो है जो मैथ्यू, हेलो,
हाँ।
आप सुन रहा है ना?
हाँ, सुन रहा हूँ, आवाज आ रही है आपकी।
वो अब्रॉड में गया, वो हमको फोन में बोला है कि he received one 24 hours documentary and that was published, if that was published तो तृणमूल खत्म हो जाएंगे।
ପଶ୍ଚିମବଙ୍ଗର ବିଜେପି ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ବିଜେପି ନେତାଙ୍କର ଫୋନ୍ ଟ୍ୟାପ୍ କରୁଛି। ତେବେ ଏହାର ଜବାବରେ ତୃଣମୂଳ କଂଗ୍ରେସ ମନ୍ତ୍ରୀ ଅରୂପ ରାୟ କହିଛନ୍ତି, ଆମ ସରକାରଙ୍କ ପାଖରେ ଅନେକ ଭଲ କାମ କରିବାକୁ ଅଛି, ଫୋନ୍ ଟ୍ୟାପିଂ କରିବା ପାଇଁ ଆମ ପାଖରେ ସମୟ ନାହିଁ। ମୁକୁଲ ରାୟ 2017 ନଭେମ୍ବର ମାସରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। Bureau report, MBC news.